ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳିକାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ। ବିଗତ ଅଧ୍ୟାୟରେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ମହାପୁରୁଷ କହୁଛନ୍ତି ଯେ ସେଇଠାରୁ ଜଗନ୍ନାଥ ମହାପ୍ରଭୁ ବୈରୀ ଷ୍ଟେସନରୁ ଯିବେ କୋଉଠିକି ନା ଛତିଆ। ସେ କଥାକୁ ହାଡ଼ିଦାସ ମଧ୍ୟ କଳି ଚଉତିଶାରେ କହିଛନ୍ତି। ଛତିଆରେ କ'ଣ ସବୁଦିନ ପାଇଁ ରହିଯିବେ ନା? ତାହେଲେ ପୁଣି ଆଲୋଚନା କରିବା ସେ ତ୍ରିଜଟା କି ଇଏ ରେଳରେ ଭରିକିରି ଦାରୁକୁ ନେବେ। ଏ କଥା ଉପରେ ହାଡ଼ିଦାସଙ୍କର ମତ କ'ଣ? ଅଚ୍ୟୁତାନନ୍ଦ ମହାପୁରୁଷ ହେ ସୁଧୀଜନ ହେଉଛନ୍ତି 600 ବର୍ଷ ତଳର, ଅର୍ଥାତ୍ 1500 ଖ୍ରୀଷ୍ଟାବ୍ଦ ବେଳର। ଗଜପତି ମହାରାଜ ପ୍ରତାପରୁଦ୍ର ଦେବ ଯେତେବେଳେ ଶ୍ରୀକ୍ଷେତ୍ର ରାଜା ଥିଲେ, ଗଜପତି ରାଜା, ସେ ସମୟ ଥିଲା ଉତ୍କଳୀୟ ପଞ୍ଚସଖାମାନଙ୍କର ସମୟ, ଜନ୍ମର ସମୟ, ତାଙ୍କ ଯୁଗ। ତେଣୁ ସିଏ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖିଥିଲେ, ଶିଶୁ ଅନନ୍ତ 600 ବର୍ଷ ତଳେ ଲେଖିଥିଲେ। କିନ୍ତୁ ହାଡ଼ିଦାସ ହେଉଛନ୍ତି 1700ରୁ 1800 ଖ୍ରୀଷ୍ଟାବ୍ଦ ସମୟର। ହାଡ଼ିଦାସ ମହାପୁରୁଷ ଆଜକୁ 300 ବର୍ଷ ତଳେ, ସିଏ ତ 600 ବର୍ଷ ତଳେ ଜନ୍ମ ହୋଇଥିଲେ। କିନ୍ତୁ ହାଡ଼ିଦାସ ମହାପୁରୁଷ ୟା ଉପରେ କ'ଣ ଏକମତ? ଏ କଥା ଉପରେ କ'ଣ ଏକମତ ଯେ ଜଗନ୍ନାଥ ମହାପ୍ରଭୁ ବଡ଼ ଦେଉଳ ଛାଡ଼ି ଛତିଆ ଆସିବେ? ଇଏ ସମ୍ବନ୍ଧରେ ମହାପୁରୁଷ ହାଡ଼ିଦାସଙ୍କର ମତ କ'ଣ? ସେ ବିଷୟରେ ମାଳିକାରେ, ହାଡ଼ିଦାସଙ୍କର ମାଳିକାରେ କିଛି ଲେଖାଯାଇଛି କି? ହଁ। କୋଉ ମାଳିକା ନା କଳି ଚଉତିଶା। ହାଡ଼ିଦାସ କଳି ଚଉତିଶାରେ ଲେଖିଲେ କ'ଣ ନା 22 ପାବଛ ବୋଡ଼ି ଢେଉ ଯେ ଆସିବ, ଅମରାରୀ କଟକରେ ଧରା ସେ ହୋଇବ। ଅମରାରୀ କଟକରେ
ଧରା ସେ ହୋଇବ।
ଅମରାରୀ କଟକରେ
ଧରା ସେ ହୋଇବ।
କହିଲେ 22 ପାବଛ ବୁଡ଼ି ଢେଉ ଯେ ଆସିବ, 22 ପାବଛ ବୁଡ଼ିକିରି ଢେଉ ଯେତେବେଳେ ଆସିବ, ସେ ଅମରାରୀ କଟକରେ ଧରା ଯେ ହୋଇବ। ଅମରାରୀ କଟକ କୋଉଠି? ଦ୍ୱିତୀୟ ଅମରାବତୀ କଟକ ଛତିଆ। ତେଣୁ ସେଇ ଅମରାରୀ କଟକ ଛତିଆରେ ପାଣିଟା ଧରା ହେବ, ସେଇଠି ରହିବ। ଆଉ ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଝାଡ଼େଶ୍ୱର କଡ଼େଇରେ
ପ୍ରଭୁ ଅଟକିବେ। ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ।
ଆଗକୁ ଇଏ ହବ, ଏ ଘଟଣାଟି ଆଗକୁ ଘଟିବ। ହାଡ଼ିଦାସ କହୁଛନ୍ତି ସେତେବେଳେ ଜଗନ୍ନାଥ ପୁରୀରୁ ଆସିବେ ଆଉ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଏ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକି ରହିବେ। ଆପଣ ଯାଆନ୍ତୁ ବୈରୀ ଷ୍ଟେସନ ନିକଟରେ ବା ଛତିଆ ନିକଟରେ ଝାଡ଼େଶ୍ୱର କଡ଼େଇ ଗାଁ ଗୋଟେ ଅଛି, କଡ଼େଇ ବୋଲି ଗୋଟେ ଗାଁ ଅଛି। ଏବଂ ସେଇ କଡ଼େଇ ଗାଁରେ ଜଗନ୍ନାଥ ମହାପ୍ରଭୁ 2.5 ଘଣ୍ଟା ସେଠି ରହିବେ ବୋଲି ହାଡ଼ିଦାସ ମହାପୁରୁଷଙ୍କର ମାଳିକାର ଦୃଢ଼ୋକ୍ତି, ପଞ୍ଚସଖାମାନଙ୍କର ମାଳିକାର ଦୃଢ଼ୋକ୍ତି। ଏବଂ ମହାପୁରୁଷ କହୁଛନ୍ତି କି ନା ଭୀମ ଭୋଇ ଭୀମ ଭୋଇ ତାଙ୍କର ପଦ୍ମକଳ୍ପ ଟୀକାରେ ମଧ୍ୟ ଏ କଥା କହିଛନ୍ତି। ଭୀମ ଭୋଇଙ୍କର ପଦ୍ମକଳ୍ପ ଅଛି, ସେଇ ପଦ୍ମକଳ୍ପରେ କହୁଛନ୍ତି ଯେ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ କଡ଼େଇ ଗାଁରେ। ତେଣୁ 2.5 ଘଣ୍ଟା ସେଠାରେ ରହିବେ ଝାଡ଼େଶ୍ୱର କଡ଼େଇରେ। ସେଠାରେ ଝାଡ଼େଶ୍ୱର ମହାଦେବ ଅଛନ୍ତି ଏବଂ ସେଇ କଡ଼େଇ ନିକଟରେ, ସେଇ ଛତିଆ ନିକଟରେ ଆହୁରି ଗୋଟେ ବନ୍ଦାଳ ବୋଲି ଗୋଟେ ଗାଁ ଅଛି, ସେଠି ବଟେଶ୍ୱର ମହାପ୍ରଭୁ ଅଛନ୍ତି। ବଟେଶ୍ୱର ମହାପ୍ରଭୁଙ୍କର ଲୀଳା ପ୍ରକାଶିବ, ଭକ୍ତଙ୍କର ମାନସିକ ତହିଁ ପୂର୍ଣ୍ଣ ହେବ। ଅଚ୍ୟୁତ ଲେଖିଲେ, କହିଲେ ସେଇ ବନ୍ଦାଳରେ ଯେଉଁ ବଟେଶ୍ୱର ମହାଦେବ ଅଛନ୍ତି, ପ୍ରତ୍ୟକ୍ଷ ଦେବତା, ଡାକିଲେ ଓ କରନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ଆପଣ ଟାଙ୍ଗି ବନ୍ଦାଳ, ଟାଙ୍ଗି ବନ୍ଦାଳ ଗାଁ, ସେ ବନ୍ଦାଳ ଗାଁରେ ବଟେଶ୍ୱର ମହାପ୍ରଭୁ, ଯାହା ମାନସିକ ଆପଣ ନେଇକି ଯାଆନ୍ତୁ, ଶ୍ରଦ୍ଧା ବିଶ୍ୱାସର ସହିତ ଆପଣ ଯଦି ମାନସିକ କରିବେ ସେ ବଟେଶ୍ୱର ମହାଦେବଙ୍କ ନିକଟରେ ପାତାଳିସି ଏବଂ ସେଇଠାରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। କଥା ରହିଛି, ଜନଶ୍ରୁତିରୁ ପ୍ରମାଣ ରହିଛି, ଲୋକକଥା ରହିଛି। ଲୋକମାନେ ଯିଏ ଅନୁଭବୀ, ଯେଉଁମାନେ ଉପକୃତ ହେଇଛନ୍ତି, ସେମାନେ ମଧ୍ୟ ମତ ଦିଅନ୍ତି ଯେ ବଟେଶ୍ୱର ମହାଦେବଙ୍କ ନିକଟରୁ ଯିଏ ମାନସିକ କରି ଯାଇଥିବ ସେ କେବେ ନିରାଶ ହୁଏ ନାହିଁ, ତାର ସମସ୍ତ ମାନସିକ ଏଠାରେ ପୂର୍ଣ୍ଣ ହୁଏ। ତେଣୁ ଆପଣ ଯଦି କେବେ ଯିବେ ସେ ବଟେଶ୍ୱର ମହାପ୍ରଭୁଙ୍କ ନିକଟକୁ, ସେଠାରେ ବଟେଶ୍ୱର ମହାପ୍ରଭୁଙ୍କର ଅଲୌକିକତା ଆପଣ ଦେଖିବାକୁ ପାଇବେ, ଜାଣିବାକୁ ପାଇବେ, ଅନୁଭବ ସୂତ୍ରରେ ଆପଣ ଜାଣିବେ। କାରଣ ଅନୁଭବେ ଜ୍ଞାନ ପ୍ରକାଶ ହୋଇ, ଅନୁଭବ କର ମୂଳ, ଭବିଷ୍ୟ ବିଚାର ଏଣିକି କହିବା ଜ୍ଞାନ ନାହିଁ ଥଳ କୂଳ, ଜ୍ଞାନ ନାହିଁ ଥଳ
କୂଳ। ହେ ସୁଜନେ, ଜ୍ଞାନ ନାହିଁ ଥଳ କୂଳ, ଜ୍ଞାନ ନାହିଁ ଥଳ କୂଳ। ହେ ସୁଜନେ, ଜ୍ଞାନ ନାହିଁ ଥଳ କୂଳ।
ଲକ୍ଷେ 85 ଗ୍ରନ୍ଥ ମୁଁ କରିଛି, ପଦ୍ୟାପଦି ସବୁ 13, 318 ମାଳିକା ଲେଖିଛି, ରହିନେ ମାଳ ଠାବର, ରହିନେ ମାଳ
ଠାବର। ହେ ସୁଜନେ, ରହିନେ ମାଳ ଠାବର, ରହିନେ ମାଳ ଠାବର। ହେ ସୁଜନେ, ରହିନେ ମାଳ ଠାବର।
ଲକ୍ଷେ 85 ମହାପୁରୁଷ କହୁଛନ୍ତି ଗ୍ରନ୍ଥ ମୁହିଁ କଲି ପଦ୍ୟାପଦି ପୁଣି 13, 318 ମାଳିକା ଲେଖିଛି, ରହିନେ ମାଳ ଠାବର। ତେଣୁ ଏ 318 ମାଳିକା ଭିତରେ ମହାପୁରୁଷ କହୁଛନ୍ତି ଏଇ କଥାଟା ଯେଉଁ ଆଲୋଚନା ହେଇଛି, ବନ୍ଦାଳ ବଟେଶ୍ୱର ମହାପ୍ରଭୁ, ମା ପାର୍ବତୀ ପଶ୍ଚିମ ମୁଖା ହେଇ ଅଛନ୍ତି। ବୁଝିଲି, ପଶ୍ଚିମ ମୁଖା ହେଇକି ମା ପାର୍ବତୀ ଅଛନ୍ତି, ଅଲୌକିକତା ଇଏ। ଏବଂ ସେଇ ବନ୍ଦାଳ ନିକଟରେ ଝାଡ଼େଶ୍ୱର କଡ଼େଇ, ଯେଉଁଠି ଝାଡ଼େଶ୍ୱର ମହାଦେବ ଅଛନ୍ତି, ହରିଦାସ ମହାପୁରୁଷ ତାଙ୍କର କଳି ଚଉତିଶାରେ କହୁଛନ୍ତି, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ହେ ମୈତ୍ର ନୀଳାଦ୍ରି ନନ୍ଦ, ସେ ଝାଡ଼େଶ୍ୱର ମହାଦେବଙ୍କର ଅଲୌକିକତା କ'ଣ ନା ସେଠି ଅଲଣା ନୀତି ହୁଏ ପ୍ରତିଦିନ, ସେଠି ଅଲଣା ନୀତି ହୁଏ। ଆପଣ ଯାଆନ୍ତୁ ଦେଖିବେ, ଖାଇବେ ତ ପ୍ରସାଦ, ସେଠି ନୀତି ଖାଇବେ ଭୋଗ ଅଲଣା, ଲୁଣ ପଡ଼େ ନାହିଁ। ଝାଡ଼େଶ୍ୱର ମହାଦେବଙ୍କ ନୀତିରେ ଲୁଣ ପଡ଼େ ନାହିଁ, ଅଲଣା ନୀତି ହୁଏ। ପଚାରିଲେ ମୋତେ, ମୁଁ ପଚାରିଲି, ଆଜ୍ଞା ନନା, ଆପଣ ନୀତି ଆଜି କରିଛନ୍ତି, ଆମକୁ ପ୍ରସାଦ ଟିକେ ଟିକେ ଦେଇଛନ୍ତି, ଆଉ କ'ଣ ଭୁଲି ଯାଇଛନ୍ତି କି ଲୁଣ ପକେଇବାକୁ? ଅଲଣା ଲାଗୁଛି, ଲୁଣ ବୋଧେ ଆପଣ ଆଜି ଭୁଲି ଯାଇଛନ୍ତି, ପକେଇ ନାହାନ୍ତି। ନନା କହିଲେ, ପୂଜକ କହିଲେ ଆପଣ ଜାଣିନାହାନ୍ତି ଯେ ଝାଡ଼େଶ୍ୱର ମହାପ୍ରଭୁଙ୍କର ନୀତିରେ ଲୁଣ ପଡ଼େ ନାହିଁ, ଅଲଣା ନୀତି ଏଠାରେ ହୁଏ, ପ୍ରସାଦ ଅଲଣା ହୁଏ। ଇଏ ଆମର ପରମ୍ପରା ପ୍ରଥା। ମୁଁ କହିଲି କେବେଠାରୁ? ନା ବୋପା ଅଜା ଅମଳରୁ ରହି ଆସିଛି। ଆମ ଜେଜେ ଥିଲେ, ତାଙ୍କ ବାପା ଥିଲେ, ତାଙ୍କ ବାପା ଥିଲେ, ଆଉ ସେ ଅମଳରୁ ପୂର୍ବପୁରୁଷମାନେ ଯେଉଁ ପ୍ରଥା ଯେଉଁ ପ୍ରଚଳନ କରିଦେଇ ଯାଇଛନ୍ତି, ଆଉ ସେଇ ଅନୁସାରେ ପ୍ରଥା ପରମ୍ପରା ଇଏ ବିନାଶ ହେବା କଥା ନୁହଁ, ପରମ୍ପରା ଲୋପ ହେବା କଥା ନୁହଁ, ଠାକୁରଙ୍କର ପ୍ରଥା ଲୋପ ହେବା କଥା ନୁହଁ। ହୁଏତ ସେଇଭଳି ପରିବର୍ତ୍ତନ ଆସିପାରେ ସମୟକ୍ରମରେ, ସମୟ ସ୍ୱରେ ଏଥିରେ ଅନେକ ପରିବର୍ତ୍ତନ ଆସିପାରେ।
କିନ୍ତୁ ପ୍ରଥା ପରମ୍ପରାକୁ ବଳି ଦିଆଯିବ ନାହିଁ। ଏ ପ୍ରଥା ରହିଛି। ମୁଁ କହିଲି, ପ୍ରଥା ରହିଛି। ଆଗରୁ ବିଲେଇ ଯଦି ରାସ୍ତାରେ ପାସ୍ କରିଗଲା, ଆଉ ଗାଡ଼ି ସେ ବାଟେ ନିଅନ୍ତିନି। ନା ନାଇଁ, ବିଲେଇ ପାସ୍ କଲାଣି, ଗାଡ଼ି ନେବାନି, କାଳେ ଅନିଷ୍ଟ ଘଟିବ। ପ୍ରଥା ରହିଛି, ଅନେକ ପ୍ରଥା ରହିଛି। କାଉ ରାବିଲେ ଏନେ ଯିବାନି, କାଉଟା ରାବ ଦେଲାଣି, ଯିବା ନାହିଁ। ଛିଙ୍କ ହେଲେ ଲୋକମାନେ ଘରୁ ବାହାର ନାହିଁ, ଛିଙ୍କଟା ଗୋଟେ ଆସିଲାଣି, ବାହାରକୁ ବାହାରିବେନି। ଅନ୍ଧ ପରମ୍ପରା ରହିଛି, ଏସବୁ ପ୍ରଥା ରହିଛି। ଆଜି କ'ଣ ସିଏ ଅଛି ନା? ପ୍ରଥା ଥିଲା ସତୀଦାହ ପ୍ରଥା, ଆଜି କ'ଣ ଆଉ ଅଛି? ନାହିଁ। ପ୍ରଥା ଥିଲା ବାଲ୍ୟ ବିବାହ ପ୍ରଥା, ଧୀରେ ଧୀରେ ଲୋପ ହେଇଗଲା। ତେଣୁ ପ୍ରଥା ଥିଲା ପରଦା ପ୍ରଥା, ଆଜି ଆଉ ଅଛି ନା? ନାହିଁ, ଲୋପ ହେଲାଣି ଧୀରେ ଧୀରେ। ଯାହା ପ୍ରଥା ରହିଛି, ସମୟ ସ୍ୱରେ ସମୟକ୍ରମରେ ପରିବର୍ତ୍ତନ ସ୍ୱରେ ଅନେକ ପରିବର୍ତ୍ତନ ହେଇଛି, ପରିବର୍ତ୍ତିତ ହେଇଛି। ତେଣୁ ସେଇ ପ୍ରଥା କ'ଣ ରହିଥିବ? ଗୋପା ଅମଳରୁ, ପୂର୍ବପୁରୁଷ ଅମଳରୁ ଅଲଣା ନୀତି ଭୋଗ କରିଦେବ, ତମେ ସେଇ କରିବା। ଆଧୁନିକ ଯୁଗରେ ପରିବର୍ତ୍ତନ ଆସିବା ଦରକାର। ନା ନା, ଆମେ ପରିବର୍ତ୍ତନ ଆଣିବୁ ନାହିଁ। ନା ତାହେଲେ ନାଇଁ, ଝାଡ଼େଶ୍ୱର ମହାଦେବ ପ୍ରତ୍ୟକ୍ଷ, ବନ୍ଦାଳ ବଟେଶ୍ୱର ମହାଦେବ ପ୍ରତ୍ୟକ୍ଷ ମହାଦେବ, ଏଠି ପରିବର୍ତ୍ତନ ଆମେ କରିପାରିବୁନି। ମୁଁ କହିଲି ତାହେଲେ? ନା, ପରିବର୍ତ୍ତନ ମାଳିକାରେ ଲେଖାଯାଇଛି, ମହାପୁରୁଷ ଲେଖିଛନ୍ତି କେବେ ପରିବର୍ତ୍ତନ ହେବ, ଏ ପ୍ରଥା ଏବଂ ପରମ୍ପରାର କେବେ ପରିବର୍ତ୍ତନ ହେବ, ଏ ନୀତି ଅତିରେ ନୀତି ନିୟମରେ କେବେ ପରିବର୍ତ୍ତନ ହେବ, ସିଏ ମହାପୁରୁଷ ମାଳିକାରେ ଲେଖିଛନ୍ତି ସେ କଥା। କେବେ ନା ଆପଣ ପଢ଼ୁଛନ୍ତି, ଜାଣିଥିବେ, ଆଲୋଚନା କରୁଛନ୍ତି ମାଳିକା, ଆପଣ ଜାଣିଥିବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ, ଯେତେବେଳେ ଜଗନ୍ନାଥ ପୁରୀରୁ ଆସିବେ, ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଝାଡ଼େଶ୍ୱର
କଡ଼େଇରେ ପ୍ରଭୁ ଅଟକିବେ।
ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ପୁରୀରୁ ଶ୍ରୀକ୍ଷେତ୍ରରୁ ଯେତେବେଳେ ଆସିବେ ପ୍ରଭୁ, ସେତେବେଳେ ଝାଡ଼େଶ୍ୱର କଡ଼େଇରେ ପ୍ରଭୁ ଅଟକିବେ। ପୁରୁ ଯେତେବେଳେ ଆସିବେ, ଝାଡ଼େଶ୍ୱର କଡ଼େଇରେ ଅଟକିବେ। ଏଇ ଝାଡ଼େଶ୍ୱର କଡ଼େଇରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ 2.5 ଘଣ୍ଟା ରହିବେ, ସେଇ ସମୟରେ ଝାଡ଼େଶ୍ୱର ମହାଦେବଙ୍କର ନୀତିରେ ସେଇଦିନ ହିଁ ଲୁଣ ପଡ଼ିବ। ମାଳିକାରେ ଲେଖାଯାଇଛି ଏ କଥା। ଆଗକୁ ଅପେକ୍ଷା କରନ୍ତୁ, ଘଟଣା ଘଟିବ, ଲେଖିକି ରଖନ୍ତୁ, ମିଛ ନୁହଁ। ସେଇଦିନ ମହାପ୍ରଭୁଙ୍କର ନୀତିରେ ଲୁଣ ପଡ଼ିବ। ସୁଧିଆନି ଅନେକ କହନ୍ତି ଯେ ଯେଉଁ କଥା ଆପଣ କହୁଛନ୍ତି, 22 ପାବଚରେ ମୀନ ଖେଳିବ, ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ସିଂହାସନକୁ ଛୁଇଁବ ଏବଂ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ଯିବେ, ଛତିଆ ଯିବେ, ଏ ଘଟଣା ତ ବୋଧେ ଘଟି ସାରିଛି। କାହିଁକିନା ଛତିଆରେ ଦାରୁ ବ୍ରହ୍ମ ଅଛନ୍ତି, ମହାକୈବଲ୍ୟ ହାଟ ଚାଲିଛି। କିନ୍ତୁ ସୁଧିଆନି, ସେ ଘଟଣା ହେଇନି। କାରଣ ଯେ ପର୍ଯ୍ୟନ୍ତ ଝାଡ଼େଶ୍ୱର ମହାପ୍ରଭୁଙ୍କର ମହାଦେବଙ୍କର ନୀତିରେ ଲୁଣ ପଡ଼ିନାହିଁ, ଅଲଣା ସେ ପର୍ଯ୍ୟନ୍ତ ନୀତି ହେଉଛି, ଜାଣିବି ଯେ ଲୀଳା ହେଇନାହିଁ। ଇଏ ପ୍ରମାଣ ମିଳେ ଯଦି ନୀତି ଆପଣ ଯାଆନ୍ତୁ ଝାଡ଼େଶ୍ୱର ମହାଦେବଙ୍କ ନିକଟକୁ, ତାଙ୍କର ନୀତିରେ ଯଦି ଲୁଣ ପଡ଼ୁନାହିଁ, ଅଲଣା ସେଠି ନୀତି ହେଉଛି, ତାହେଲେ ଜାଣିବେ ଏ ଲୀଳାଟା ଘଟି ନାହିଁ, ଆଗକୁ ଘଟିବ। ଜଗନ୍ନାଥ ପୁରୀରୁ ଛତିଆ ଆସିବା ଲୀଳା ଇଏ ଘଟିବ, ଆଗକୁ ହବ। କାରଣ ନୀତିରେ ଏପର୍ଯ୍ୟନ୍ତ ଲୁଣ ପଡ଼ିନି। ତେଣୁ ଯେଉଁଦିନ ପୁରୀରୁ ଛତିଆ ଆସିବେ, ସେଇଦିନ ତାଙ୍କ ନୀତିରେ ଲୁଣ ପଡ଼ିବ, ଅଲଣା ଆଉ ନୀତି ହେବ ନାହିଁ। ସେଇଦିନ ସେ ଝାଡ଼େଶ୍ୱର ମହାଦେବରୁ ଲୋକନାଥ ନାମରେ ସାରା ସଂସାରେ ପରିଚିତ ହେବେ ବୋଲି ମହାପୁରୁଷ ପ୍ରମାଣ ଦେଇଛନ୍ତି। କଳିର ଆୟୁଷ ଶେଷ ହୋଇଲାଣି ଆସି, ନୀଳାଞ୍ଚଳ ଛାଡ଼ିଣ ଆସିବେ କ୍ଷେତ୍ର ବାସୀ। ନୀଳାଞ୍ଚଳ ଛାଡ଼ିଣ ଆସିବେ କ୍ଷେତ୍ର
ବାସୀ।
ନୀଳାଞ୍ଚଳ ଛାଡ଼ିଣ ଆସିବେ କ୍ଷେତ୍ର
ବାସୀ।
बोली महापुरुष अच्युतानंद जी की बोली महापुरुष अच्युतानंद जी की କଳିର ଆୟୁଷ ଶେଷ ହୋଇଲାଣି ଆସି, କଳିଯୁଗର ଆୟୁଷ ଶେଷ ବେଳ ଆସିକି ହେଇଗଲାଣି।
ଜୟ। ଜୟ।
ଆଉ ନୀଳାଞ୍ଚଳ ଛାଡ଼ିଣ ଆସିବେ କ୍ଷେତ୍ରବାସୀ। କଳିଯୁଗ ଶେଷ ବେଳ ଆସିଗଲାଣି, ନୀଳାଞ୍ଚଳ ଛାଡ଼ିକି ପ୍ରଭୁ ଆସିବେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ତ ଗଲା ଗୋଟେ କଥା, ଗୋଟେ ଘଟଣା, ଆଗକୁ ଘଟିବ, ଆପଣ ଅପେକ୍ଷା କରି ରହନ୍ତୁ। କିନ୍ତୁ ସେ ତ୍ରିଜଟା କି ଯିଏ ଦାରୁକୁ ନେଇକି ଆସିବ ଶ୍ରୀକ୍ଷେତ୍ରରୁ, ପୁରୀରୁ ଛତିଆ ଯାଏ, ସେ ତ୍ରିଜଟା, ତ୍ରିଜଟାର ବଂଶ ମିଳି ରେଳରେ ନେବେଟି ଦାରୁକୁ ଭିଡ଼ି। ତେଣୁ ସେ ତ୍ରିଜଟା କିଏ? ସିଏ ରେଳରେ ଭିଡ଼ିକି ଆଣିବ, ସେ ତ୍ରିଜଟା କିଏ? କାହିଁ କାହା ନାଁ ତ ଲେଖାଯାଇନି। ଆଜିକା ଅମୁକି ଲୋକ ଆଣିବ କି ସମୁକି ଲୋକ ଆଣିବ, ସମୁକି ଦଳ ଆଣିବେ, ସମୁକି ଭକ୍ତମାନେ ଆଣିବେ, କାହିଁ ତ ସେ କଥା ଲେଖାଯାଇନି। ତ୍ରିଜଟା ବଂଶ ଲେଖାଯାଇଛି। ତେଣୁ ସେ ତ୍ରିଜଟା କିଏ, ଏ ବିଷୟରେ କ'ଣ ମାଳିକାରେ ମହାପୁରୁଷମାନେ କିଛି ଉଲ୍ଲେଖ କରିଛନ୍ତି? ଏ ବିଷୟରେ କିଛି ଲେଖିଛନ୍ତି? ହଁ, କିଏ ଲେଖିଛନ୍ତି ନା ଭୀମ ଭୋଇ। ମାଳିକାର ନାମ ହେଲା ପଦ୍ମକଳ୍ପ। ଭୀମ ଭୋଇଙ୍କର ପଦ୍ମକଳ୍ପ ଅଛି। ତେଣୁ ଭୀମ ଭୋଇ ମଧ୍ୟ ମାଳିକା ଲେଖିଛନ୍ତି, ପଞ୍ଚସଖା ମାନେ ମାଳିକା ଲେଖିଛନ୍ତି, ହାଡ଼ିଦାସ ମାଳିକା ଲେଖିଛନ୍ତି କଳିଯୁଗର ଭବିଷ୍ୟତ, ଅର୍କିତ ଦାସ ମାଳିକା ଲେଖିଛନ୍ତି, ଶିଖର ଦାସଙ୍କର ନୀଳସୁନ୍ଦର ଗୀତା, ଶିଖର ଦାସ ଲେଖିଛନ୍ତି ମାଳିକା ନୀଳସୁନ୍ଦର ଗୀତା। ସେଇଭଳି ବାଲିକା ଦାସ ସେ ମଧ୍ୟ ମାଳିକା ଲେଖିଛନ୍ତି, ରଇଦାସ ମଧ୍ୟ, ଏଭଳି ଅନେକ ମାଳିକା ମଧ୍ୟ ଲେଖିଛନ୍ତି, କଳିଯୁଗର ଭବିଷ୍ୟତ ଲେଖିଛନ୍ତି। ତେଣୁ ସେଇଭଳି ଭୀମ ଭୋଇ ଲେଖିଲେ ପଦ୍ମକଳ୍ପ। ଏ ପଦ୍ମକଳ୍ପରେ କ'ଣ ଲେଖିଛନ୍ତି? ସେ ତ୍ରିଜଟା କିଏ ନା ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର,
ବଉଳ ଲୋ କରିଥିଲା ଲଙ୍କେଶ୍ୱର,
ତାରି ନିକଟେ ସେବା କରୁଥିଲା ତ୍ରିଜଟା ନାମ ଯାର। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭୀମ ଭୋଇ ପଦ୍ମକଳ୍ପରେ କହିଲେ, ସୁଧୀ ଜାନେ କ'ଣ ନା ତ୍ରେତୟା ଯୁଗରେ ସୀତାଙ୍କୁ ଯେ ବନ୍ଦୀ କରିଥିଲା ଲଙ୍କେଶ୍ୱର, ତାଙ୍କରି ଚରଣେ ସେବା କରୁଥିଲା ତ୍ରିଜଟା ନାମ ଯାହାର। ତ୍ରେତୟା ଯୁଗରେ ରାବଣ ସୀତାଙ୍କୁ ଚୋରି କରିକି ଆଣିଥିଲା। ଲଙ୍କପତି ରାବଣ, ବିସର୍ବା ଋଷି ହେଲା ବ୍ରାହ୍ମଣ, ତାଙ୍କର ସ୍ତ୍ରୀ ହେଲେ ରାକ୍ଷସୀ। ତେଣୁ ମା ରାକ୍ଷସୀ, ବାପ ହେଲେ ବ୍ରାହ୍ମଣ, ବ୍ରହ୍ମଜ୍ଞାନୀ। ତେଣୁ ବାପା ହେଲେ ଋଷି। ତେଣୁ ବିସର୍ବା ଋଷିଙ୍କର ପୁତ୍ର ରାବଣ ଦଶାନନ ରାବଣ ପ୍ରକୃତି ଅସୁର ସ୍ୱଭାବ ନେଇ କ'ଣ କରିଥିଲା ନା ସୀତାଙ୍କୁ ପଞ୍ଚବଟୀରୁ ହରଣ କରି ଆଣିଥିଲା। ଏ କଥା ରାମାୟଣ ଶାସ୍ତ୍ରରେ ଆମେ ସମସ୍ତେ ଅଳ୍ପ ବହୁତେ ପଢ଼ିଛେ, ଶୁଣିଛେ, ଜାଣିଛେ ମଧ୍ୟ। ଏ ଘଟଣାଟି ଘଟିନି। ତତ୍ତ୍ୱବୋଧିନୀ ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ଯଦି ବି ନ ଜାଣିଛନ୍ତି ତାହେଲେ ଟିକେ ଜାଣନ୍ତୁ କ'ଣ ନା ଯେଉଁ କାଳେ ରାମ ବନକୁ ଗଲେ,
ଯେଉଁ କାଳେ ରାମ ବନକୁ ଗଲେ,
ସୀତା ଚୋରି କଲା ରାବଣ ଭଲେ,
ସୀତା ଚୋରି କଲା ରାବଣ ଭଲେ।
14 ବର୍ଷ ବନବାସ ପିତୃ ସତ୍ୟ ପାଳନ କରିକି ପ୍ରଭୁ ଯାଇନଥିଲେ। ରଘୁକୁଳ କି ରୀତି ସବୁ ସଦା ଚଲି I, ରଘୁକୁଳ କି ରୀତି ସଦା ଚଲି I, ଜାନ ଯାଏ ପର ବଚନ ନ ଯାଇ। ରଘୁକୁଳର ରୀତି ସଦାବେଳେ ଚଳି ଆସିଛି। କ'ଣ ନା ଜାନ ଯାଏ ପର, ଜାନ କହିଲେ ଜୀବନ ପଛେ ଚାଲି ଯାଉ, ଜାନ ଯାଏ ପର ବଚନ ନ ଯାଇ, ବଚନ କେବେ ହେଲେ ଯିବ ନାହିଁ, ବଚନବଦ୍ଧ ସେମାନେ। ଦଶରଥ ସତ୍ୟ କରିଥିଲେ କୈକେୟୀଙ୍କ ନିକଟରେ ଦୁଇଟି ବର ଦେବେ ତାଙ୍କୁ, କିନ୍ତୁ ଅସମୟରେ ରାମ ଯେତେବେଳେ ରାଜ୍ୟାଭିଷେକ ହେବ ରାତି ପାହିଲେ, ସେଇ ଅସମୟରେ ମନ୍ଥରାର କୁମନ୍ତ୍ରଣାରେ କୈକେୟୀ କ'ଣ କଲେ? ଦଶରଥଙ୍କୁ ଏ ଦୁଇଟି ବର ମାଗିଲେ। କହିଲେ ପ୍ରଥମ ବର ଆପଣ ମୋତେ ଦେବେ ଯେ ମୋ ପୁତ୍ର ରାମ ରାଜା ହେବା ପରିବର୍ତ୍ତେ ମୋ ପୁତ୍ର ଭରତ ଅଯୋଧ୍ୟା ସିଂହାସନେ ବସି ରାଜା ହେବ। ଦଶରଥ ଚମକି ପଡ଼ିଲେ, ରାମକୁ ବେଶୀ ଭଲ ପାଉ ଭରତ ଅପେକ୍ଷା, ସିଏ ରାଜା ହେବ। ଦୁଃଖ କଲେ, କହିଲେ ହଁ ସତ୍ୟ ତ କରିଛି, ଆଚ୍ଛା ଠିକ ଅଛି ଦେବି। ଦ୍ୱିତୀୟ ବର ନା ଦ୍ୱିତୀୟ ବରରେ ତୁମର ଅତି ପ୍ରିୟ ରାମ 14 ବର୍ଷ ବନବାସ କରିବେ। ତେଣୁ ଇଏ ରଘୁକୁଳର ରୀତି, ପିତୃସତ୍ୟ ପାଳନ କରିବାକୁ ଯାଇ ପ୍ରଭୁ ରାମ କ'ଣ କଲେ? 14 ବର୍ଷ ବନବାସ କରିଥିଲେ ତ୍ରେତା ଯୁଗରେ ସ୍ୱୟଂ ପରମ ବ୍ରହ୍ମ। ତେଣୁ ଯେଉଁ କାଳେ ରାମ ବନକୁ ଗଲେ, ସୀତା ଚୋରି କଲା ରାବଣ ଭଲେ। ଯେତେବେଳେ 14 ବର୍ଷ ବନବାସ ଗଲେ, ଆଉ ଗୋଟାଏ ଜାଗାରେ କ'ଣ ସ୍ଥିର ହେଇ ରହିଲେ ନା, ଏଠି 2 ବର୍ଷ, ସେଠି 5 ବର୍ଷ, ସେଠି 3 ବର୍ଷ, ଏଇଭଳି ରହିଲେ। ସେଠି 5-6 ମାସ, ସେଠି 2 ମାସ, ସେଠି 2.5 ମାସ, ଏଇଭଳି ରହିଲେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ବିଭିନ୍ନ ସ୍ଥାନରେ ଜଙ୍ଗଲରେ। କିନ୍ତୁ ସେଇ ସମୟରେ କ'ଣ କଲେ ନା ଗୋଟିଏ ଜାଗା ପଞ୍ଚବଟୀରେ ପ୍ରଭୁ ଯେତେବେଳେ ଅବସ୍ଥାନ କରୁଥିଲେ ମା ଜାନକୀ ଏବଂ ଭାଇ ଅନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି କୁଡ଼ିଆ କରି, କ'ଣ ହେଲା? ମହାପୁରୁଷ ଅଚ୍ୟୁତ ତତ୍ତ୍ୱବୋଧିନୀରେ କହୁଛନ୍ତି, ଯେଉଁ କାଳେ ରାମ ବନକୁ ଗଲେ, ସୀତା ଚୋରି କଲା ରାବଣ ଭଲେ, ଆଉ ଅଶୋକ ବନରେ ରଖିଲା ନେଇ,
ଅଶୋକ ବନରେ ରଖିଲା ନେଇ,
ଅଶୋକ ବନରେ ରଖିଲା ନେଇ,
ଅଶୋକ ବନରେ ରଖିଲା ନେଇ,
ଜଟା ନାମେ ଅସୁରୀ ଜଗାଇ।
ତ୍ରିଜଟା ନାମେ ଅସୁରୀ ଜଗାଇ।
ତେଣୁ ରାବଣ ଛଦ୍ମବେଶରେ କ'ଣ କଲା ନା ପଞ୍ଚବଟୀରୁ ସୀତାଙ୍କୁ ହରଣ କରି ନେଇଗଲା। ଏ କଥା ଆମେ ଜାଣିଛେ ନାଇଁ, ରାମାୟଣ ବିଷୟବସ୍ତୁ। ରାବଣ ପଞ୍ଚବଟୀରୁ ଛଦ୍ମବେଶ ହେଇ, ଆଜି ଛଦ୍ମବେଶରେ ଅନେକ ବୁଲୁଛନ୍ତି କଳିଯୁଗରେ, ହୁସିଆରି ଥାଆନ୍ତୁ। ଛଦ୍ମବେଶରେ ଆଜି ଅନେକ କଳିଯୁଗରେ ବୁଲୁଛନ୍ତି, ନିଜକୁ ବାବାଜୀ କହି, ସାଧୁ କହି, ସନ୍ନ୍ୟାସୀ କହି। ହଁ, ଅନେକ ଭଲ ଅଛନ୍ତି, ଅନେକ ସନ୍ଥ ଅଛନ୍ତି, ଅନେକ ମହାତ୍ମା ଅଛନ୍ତି, ଅନେକ ଜ୍ଞାନୀ ଗୁଣୀ ସମାଜରେ ଅଛନ୍ତି, ଅନେକ ଦିବ୍ୟଦ୍ରଷ୍ଟା ଅଛନ୍ତି। କିନ୍ତୁ ଅନେକ ସେଇ ସାଧୁ ବାବାଜୀ ସନ୍ଥ ନାଁରେ ମଧ୍ୟ କ'ଣ କରୁଛନ୍ତି ନା ବିଭିନ୍ନ ଭ୍ରଷ୍ଟାଚାର ସଂସାର କରୁଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାବଣ ଅଶୋକବନରେ ସୀତାଙ୍କୁ ନେଇ ରଖିଲା, ସେ ତ୍ରିଜଟା କିଏ? କିଏ ସିଏ? ଆସନ୍ତା ଅଧ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ଏ ବିଷୟ ଆମେ ଜାଣିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ପର ଅଧ୍ୟାୟରେ ସାକ୍ଷାତ ହେବ। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।